ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର, ସ୍ୱାଗତ ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ମେଡ଼ିସିନ ଷ୍ଟୋରକୁ ଯାଇ ମେଡ଼ିସିନ କିଣିଥିବେ ଏବଂ ମେଡ଼ିସିନ କିଣିଲା ବେଳେ ଲକ୍ଷ୍ୟ ରଖିଛନ୍ତି କି କେବେ ମେଡ଼ିସିନ ଫାଇଲ୍ ଉପରେ ଲାଲ ରଙ୍ଗର ଗାର କାହିଁକି ରହିଥାଏ? କିଣିବା ସମୟରେ ଏହାକୁ ଅଣଦେଖା କରୁଛନ୍ତି କି? ତେଣୁ ଏଇଥିପାଇଁ ମୁଁ ଆଜି ଏକ ଭିଡ଼ିଓ ନେଇ ଆସିଛି, ଯାହାକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହାର ସମସ୍ତ ବିବରଣୀ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଦେହ ଅସୁସ୍ଥ ହେଲେ ଲୋକମାନେ ଡାକ୍ତରଖାନାକୁ ବା ମେଡ଼ିକାଲରେ ଦେଖାଇବା ପୂର୍ବରୁ ପ୍ରଥମେ ମେଡ଼ିସିନ ଷ୍ଟୋରକୁ ଯାଇଥାନ୍ତି। ଏହାଦ୍ୱାରା କେବେ କେବେ ରୋଗ ତ ଠିକ୍ ହୋଇଥାଏ, କିନ୍ତୁ ବହୁବାର ଆମକୁ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିଥାଏ। ତେବେ ଏହିସବୁ ବାଦ ଆମେ ଆପଣଙ୍କୁ ଏହି ମେଡ଼ିସିନ ସମ୍ପର୍କରେ ଏକ ବଡ଼ କଥା କହିବାକୁ ଯାଉଛୁ। ତାହା ହେଲା, ଆପଣମାନେ କେବେ ଧ୍ୟାନ ଦେଇଛନ୍ତି କି ଔଷଧ ଷ୍ଟ୍ରିପ୍ ଉପରେ ଲାଲ ରଙ୍ଗର ଏକ ଗାର ରହିଥାଏ ବୋଲି? କିନ୍ତୁ କ'ଣ ଆପଣମାନେ ଏହି ଗାରର ଅର୍ଥ ଜାଣିଛନ୍ତି କି? ଲାଲ ରଙ୍ଗର ଏହି ଗାର ସମ୍ପର୍କରେ ଡାକ୍ତରମାନେ ଓ ଫାର୍ମାସିଷ୍ଟମାନେ ଖୁବ୍ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ସାଧାରଣ ଲୋକମାନଙ୍କ ପାଖରେ ଏହାର ସୂଚନା ନଥାଏ। ଏଭଳି ସ୍ଥଳରେ ଲୋକମାନେ ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ଦୋକାନରୁ ଯଦି କିଣନ୍ତି, ତେବେ ସମସ୍ୟା କମ୍ ହେବା ବଦଳରେ ଏହାର ପରିଣାମ ବଢ଼ିଯାଇଥାଏ। ତେଣୁ ଔଷଧ କିଣିବା ସମୟରେ କିଛି କଥା ଧ୍ୟାନ ରଖିବା ଦରକାର। ପ୍ରକୃତ କଥା ହେଉଛି, ଔଷଧ ଷ୍ଟ୍ରିପ୍ ଉପରେ ଥିବା ଲାଲ ରଙ୍ଗର ଗାରର ଅର୍ଥ ହେଉଛି ଡାକ୍ତରଙ୍କ ପ୍ରେସକ୍ରିପସନ୍ ବିନା ସେହି ଔଷଧକୁ କେହି କିଣିପାରିବେ ନାହିଁ କିମ୍ବା କେହି ବିକ୍ରି କରିପାରିବେ ନାହିଁ ମଧ୍ୟ। ଆଣ୍ଟିବାୟୋଟିକ୍ ଔଷଧରେ ଭୁଲ ଭାବରେ ବ୍ୟବହାର କରିବା ନେଇ ଔଷଧ ଷ୍ଟ୍ରିପ୍ ଉପରେ ଲାଲ ରଙ୍ଗର ଗାର ଦିଆଯାଇଥାଏ। ଏହାକୁ ବନ୍ଧୁଗଣ ସବୁବେଳେ ଧ୍ୟାନ ରଖିଥିବେ। ଏହାଛଡ଼ା ମେଡ଼ିସିନ ଫାଇଲରେ ଅନେକ ତଥ୍ୟ ରହିଥାଏ, ଯାହା ଆପଣ ଜାଣିନଥିବେ ମଧ୍ୟ। ଔଷଧର ଯେଉଁ ଷ୍ଟ୍ରିପ୍ ଉପରେ RX ଲେଖା ହୋଇଥାଏ, ତାହା ମାନେ ହେଉଛି ଏହି ଔଷଧକୁ କେବଳ ଡାକ୍ତରଙ୍କ ପରାମର୍ଶରେ ହିଁ ନିଆଯାଇପାରିବ। ଔଷଧର ଯେଉଁ ଫାଇଲ୍ ଉପରେ NRX ଲେଖା ହୋଇଥାଏ, ଏହାର ଅର୍ଥ ହେଲା ଯେଉଁମାନଙ୍କର ନିଶା ଔଷଧର ଲାଇସେନ୍ସ ରହିଛି, ସେମାନେ ଏହି ଔଷଧକୁ ନେବା ପାଇଁ ପରାମର୍ଶ ଦେଇପାରିବେ। ଏବଂ କିଛି ଔଷଧ ଉପରେ ଲକ୍ଷ୍ୟ ରଖିଥିବେ, XRX ଲେଖା ହୋଇଥାଏ। ଏହାର ଅର୍ଥ ହେଉଛି ଏହି ଔଷଧକୁ କେବଳ ଡାକ୍ତରଖାନା ଅର୍ଥାତ୍ ଡାକ୍ତରଙ୍କ ପାଖରେ ହିଁ ନେଇପାରିବେ। ଡାକ୍ତରଙ୍କ ପ୍ରେସକ୍ରିପସନ୍ ଥିଲେ ମଧ୍ୟ ଏହାକୁ ଆପଣ ମେଡ଼ିସିନ ଷ୍ଟୋରରୁ କିଣିପାରିବେ ନାହିଁ। ବନ୍ଧୁଗଣ, ଆପଣ ମେଡ଼ିସିନ କିଣିଲା ବେଳେ ଏହିସବୁ ବିବରଣୀକୁ ଲକ୍ଷ୍ୟ ରଖନ୍ତୁ ଏବଂ ଯଦି ଆପଣ ଡାକ୍ତରଙ୍କ ବିନା ପରାମର୍ଶରେ ମେଡ଼ିସିନ କିଣୁଛନ୍ତି, ତେବେ ଆପଣଙ୍କୁ ଗମ୍ଭୀର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିପାରେ। ତେଣୁ ଆପଣ ସବୁବେଳେ ଡାକ୍ତରଙ୍କ ପରାମର୍ଶରେ ମେଡ଼ିସିନ କିଣନ୍ତୁ। ବନ୍ଧୁଗଣ, ରହିଲି, ଜୟ ଜଗନ୍ନାଥ।
Check this.